ଆଣ୍ଟି, ତୁ ଏଠି ଛିଡ଼ା ହେଇଛୁ, ମୁଁ ଘର ସାରା ଖୋଜୁଛି।
ହଁ ସାଙ୍ଗମାନେ, ଆଉ ଖରାବେଳୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିଦେଇଛୁ। ଆମ ଝିଅ ପଚାରୁଛି କାହିଁକି ଖରାବେଳେ ବାହାରେ ଠିଆ ହେଇଛୁ। ସେ ସ୍କୁଲରୁ ପଳେଇ ଆଇଲାଣି। ଆଜି ଜଣେ ଗେଷ୍ଟ ଆସୁଛନ୍ତି ରାଉରକେଲାରୁ, ପୁଅ ହେବ ମୋର, ଆଉ ତାଙ୍କୁ ଅପେକ୍ଷା କରୁଛୁ। ସେ ଆସିକି ଗାଧୁଆ ପାଧୁଆ କଲେ ଆମେ ମା ଘରେ ଆଜି ଖାଇବା ମିଲ୍ ଅଛି। ସେଇ ଗେଷ୍ଟ ଯେଉଁ ପୁଅଟି ଆସିବ, ସିଏ ମୋ ବାପଘର ସାଙ୍ଗରେ ବି ତାଙ୍କର ସମ୍ପର୍କ। ଆମେ ସାଙ୍ଗ ହେଇକି ଯିବୁ, ଅପେକ୍ଷା କରୁଛୁ। ତୁ ପା ଯିବୁ?
ଓ, ତୁ ସେଇଥିପାଇଁ ଅପେକ୍ଷା କରୁଛୁ।
ଆଉ ଭିଡ଼ିଓ ଯଦି ସାଙ୍ଗମାନେ ମୋର ଭଲ ଲାଗୁଥାଏ, ଲାଇକ୍ ସେୟାର କରିବେ, ଫେସବୁକ୍ ଇନଷ୍ଟାରେ ଥିଲେ ଫଲୋ କରିବେ ଆଉ କମେଣ୍ଟ ଦେବେ। ଢେର ସାରା ଭଲ ପାଇବା ଦେଉଛନ୍ତି, ଆହୁରି ଢେର ସାରା ଭଲ ପାଇବା ଦେବେ। ହଁ, ନୂଆପଡ଼ା ଆଡ଼େ କୁଆଡ଼େ ପଳେଇଲ କି ରେ?
ତମ ପାଇଁ ଧରିକି ଆଇଛନ୍ତି, ମୁଁ ମନା କରୁଛି ସେ ନେଇକି।
ଏ କାଇଁ ଆଣିଲୁ ବାପା? ହଁ।
ଦିଦି ନାହିଁ, ଦିଦି ଉଠ ଉଠ ଉଠ, ମୁଁ ପଢୁଛି।
ଭାତଟା ଦେଖିବ। ସେଠୁ ଖାଇକି ଆସି ଏଠି ଖାଇଲାଣି।
ଇରେ ଲିଟୁ, ଲିଟୁ, ତାକୁ କ'ଣ ପାଇଁ ଦେଲୁ?
ମମି ଡାକିଦେଲି, ମମି ହେଲା, ମୁଁ ବାହାର ଶୋଇପଡ଼ିଛି।
ଦେବେ ବୁବୁଲୁ।
କ'ଣ କରୁଛୁ? ଆଉ ମହାରାଣୀ ସେକୁଛନ୍ତି। ଆଉ ତମ ପାଳି ତାହେଲେ ରୁଟି ବେଲିବା।
ଲାଗା ତ ମିଳିବ ସକାଳ ବନ୍ଦ।
ସେ ଫାଷ୍ଟ ଦୋକାନରେ ମିଳିବ।
ଭିତରକୁ କାଇଁ ବସିବ ଗାଡ଼ି?
ଗେଟ୍ ଦୁଆର।
ସେରା ତ ନୁହେଁ, ଯୋଉ ଦୋକାନ ଗୁଡ଼ା ଅଛି ଆଗରୁ, ଯୋଉ ବ୍ୟାଗ୍ ଫ୍ୟାଗ୍ ବିକୁଛି, ଯୋଉ ଥଣ୍ଡା ବିକୁଛି, ସେ ଦୋକାନରେ ମିଳିବ।
କିନ୍ତୁ ମୋ ସାଙ୍ଗରେ 15 ଦିନ 15 ଦିନ ଗାଡ଼ି ଚଲେଇବ, ପୁରା ଯିବ।